ତ ଏଠି କିନ୍ତୁ ମୋ ପୁଅକୁ ପ୍ରଥମେ ଖୁଆଇ ନେଇଯାଉଛି, କାହିଁକିନା ପୁଅ ଖାଇ ପିଇ ସାରିଲା ପରେ ଭାଇ ଯିଏ ଯୁଆଡ଼େ ଯାଅ, ଯେତେ ସଜବାଜ ହୁଅ, ଯେତେ ବୁଲ, ଯେତେ ଯାହା ସପିଂ କର। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ବାହାରିଛି ସପିଂ କରିବା ପାଇଁକା। ତ ଆପଣମାନଙ୍କ ସମସ୍ତଙ୍କର ସପିଂ ହେଲାଣି ନା ନାହିଁ କହିବେ। ତ ମୋର ତ ଏକରେ ମମଙ୍କ ମ୍ୟାରେଜ୍ ଅଛି, ଦୁଇରେ ଆନିଭର୍ସରୀ ଆଗକୁ ଆସୁଛି, ତିନିରେ ସାବିତ୍ରୀ ବ୍ରତ ଆସୁଛି, ଫୋର୍ଥରେ ରଜ ବି ପାଖେଇ ଆସିଗଲାଣି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଉ କ'ଣ, ଯେତେବେଳେ ସାବିତ୍ରୀ ଆସେ ସେଇ ପାଖାପାଖି ହିଁ ରଜ ପଡ଼ିବ। ତ ଏଇ ଚକ୍କରରେ ମେ ଜୁନ୍ ମାସ ପୁରା ଖର୍ଚ୍ଚାନ୍ତ ମାସ, ଆଉ ଖାଲି ଖର୍ଚ୍ଚ ହେବ ଆଉ ମେଞ୍ଚେ ମେଞ୍ଚେ ସବୁ ସପିଂ କରାହେବ। ସେଥିପାଇଁ ସାଙ୍ଗମାନେ, ଆମେ ଆଜି ସପିଂରେ ବାହାରିଛୁ। ମୋର ଏଇ ବର୍ଷ ପାଖାପାଖି ସବୁ ଏମିତି ଗୁଡ଼େ ପଡ଼ିଯାଉଛି। ମୋର ତ ମାନେ ବେଶୀ ଟିକେ ସବୁବେଳେ ଆନିଭର୍ସରୀ ସେଇ ମେ ମାସରେ, ତାପରେ ବ୍ରତ, ସାବିତ୍ରୀ ବ୍ରତ ବି ସେଇ ପାଖରେ, ତାପରେ ରଜ ଆସିଯାଏ ଆଉ 15-20 ଦିନରେ। ତ ଏମିତି ହୁଏ। ଆଉ ଏଇଥରକ ଏକ୍ସଟ୍ରା ରହିଯାଇଛି ମମଙ୍କ ମ୍ୟାରେଜ୍। ତ ବାହାରକୁ ଯିବା ପୂର୍ବରୁ ନା ମୋର ସବୁବେଳେ ଗୋଟିଏ ଟେନସନ୍, ମୋ ପୁଅ କେମିତି ପେଟେ ଖାଇକିରି, ପେଟେ ନ ହଉ ହେଲେ ଭଲସେ ଟିକେ ଖାଇ ପିଇକି ଯାଉ। ବାହାରେ ଛୋଟିଆ ଛୁଆମାନଙ୍କୁ, ଏଇସବୁ ଟୁଡଲରମାନଙ୍କୁ ଆମେ କ'ଣ ଖୁଆଇବା? ଏ ଆଡ଼ୁ ସାଡ଼ୁ ବରା ଗୁପଚୁପ ଦେଇପାରିବାନି। ସିଏ ହଁ ଖୁସି ବାସିଆ ଟିକେ ପାଟିରେ ମାରିଲେ ମାରିବେ, ନହେଲେ ନାହିଁ। କିନ୍ତୁ ଘରୁ ଯଦି ପେଟେ ଖାଇ ଦେଇଥିବେ, ସେମାନେ ଜମା ବି ଅନେଇବେନି। ମୋ ପୁଅର ଗୋଟେ ଏମିତି ଯେ ଯଦି ସିଏ ଟିକେ ଆଚ୍ଛା ଖାସା ଖାଇଥିବ, ତାହେଲେ ସେ ବାହାରେ ଆଉ କେଉଁ ଜିନିଷକୁ ଅନେଇବନି, ହାତ ମାରିବନି। ଯଦି ଭାଇ କିଛି ନ ଖୁଆଇକି ନିଅ, ତମର ତ ମାନେ ମନ ଦୁଃଖ ହେବ, କିଛି ତମେ କିଣାକିଣି କରିପାରିବନି। ଛୁଆଟା ଭୋକରେ ଆଉଟି ପାଉଟି ହେଇକିରି କନ୍ଦା କଟା କରିବ, ଆଉ ତମେ କ'ଣ କିଣିବ? ତ ଖରା ଦ୍ୱିପହରର କାମ ଫଟାଫଟ ସାରିଥିଲୁ, କାହିଁକିନା ଆଜି ଆମକୁ ସନ୍ଧ୍ୟାବେଳେ ଯିବାର ଥିଲା ସପିଂ। ସପିଂ କରିବୁ ଆଜି କ'ଣ ମାନେ ମୋ ମ୍ୟାରେଜ୍, ସାବିତ୍ରୀ ବ୍ରତ, ସେ ଛୁଆମାନଙ୍କର କ'ଣ ସବୁ କିଣିବେ, ତାପରେ ଆଉ ଗୋଟେ କ'ଣ ମୋର ଆନିଭର୍ସରୀ। ଆନିଭର୍ସରୀର ଗୋଟିଏ ଦେଖେଇଛି ଯେ ସେଇଟା ଗୋଟେ କଟନ୍ଟେ ଆଣିଛି, ସେଇଟା ଦେଖେଇଥିଲି, ବଟ୍ ଆଉ ଗୋଟେ କିଛି ସ୍ପେଶାଲ୍ ଆଣିବାର ଥିଲା। ଦେଖିବା କ'ଣ ହେଉଛି କ'ଣ ନାହିଁ, କିଛି ଠିକ୍ ଠିକଣା କରିପାରୁନି କ'ଣ ଆଣିବି କ'ଣ ନାହିଁ। ତ ସେପଟରେ ଲେଟ୍ ହେଉଥିଲା, ମାନେ ପୁଅ କାମ ଚକ୍କର ହିଁ ସବୁଦିନ ମୋର ଯିବା ପାଇଁ ଲେଟ୍ ହେଇଯାଏ। ପୁଅକୁ ଏପଟେ ନ ଖୁଆଇଲେ ଭଲସେ ଆଉ କ'ଣ ଆଉ ଯିବି। ତ 7ଟା ବାଜିବା ପାଖାପାଖି ହେଇଗଲାଣି। ଏପଟେ ମୁଁ କହିଲି ପୁଅକୁ ଖୁଆଇବି, ତା ସହିତ ସବୁ ସଜପଟା ହେଇଯାଏ ଏଇଠି ବସିକିନା। ତ ଏଇଠି ଝିଅକୁ ମିରର ମାଗିଲି। ମୁଁ କହିଲି ଏଇଠି ପୁଅକୁ ଖୁଆଇବା ସହିତ ଗୋଟେ ଗୋଟେ ଚାମଚ ତାକୁ ଦେଉଥିବି, ଆଉ ଏଇଠି ଟିକେ ସଜବାଜ ହେଇଯାଏ, ହାଲକା ଫୁଲକା ଯାହା ଯାହା ଲଗେଇବି। ଗାଁରୁ ଆସିବା ଦିନରୁ ସେଇ ଯେଉଁ ଜରିରେ ପଲିଥିନରେ ପୂରେଇକି ନେଇଥିଲି ମୋର ସବୁ ଯାହା ମେକଅପ୍ ସାମାନ ଗୁଡ଼ା, ସେଗୁଡ଼ା ଏବେ ଯାକେ ବାହାର କରିନି। ମୁଁ ତ ନେଇକି ଯାଇନଥିଲି, ମୁଁ ଖାଲି ହାଲକା ରେଗୁଲାର ବାଲା କ୍ରିମ୍ ପାଉଡ଼ର ଏତିକି ବା ସିନ୍ଦୁର ବିନ୍ଦି ଏତିକି ନେଇକି ଯାଇଥିଲି। ମୁଁ ଯେଉଁ ମମଙ୍କ ଏନଗେଜମେଣ୍ଟକୁ ଯିବି ସବୁ ମଗେଇଥିଲି, ଏମାନେ ଦେଇ ହେରା ପଠେଇଥିଲେ ଗାଡ଼ିରେ ମେକଅପ୍ ସାମାନ ଆଉ ଶାଢ଼ୀ ପଟା ପଠେଇଥିଲେ। ତ ସେଇ ସବୁ ଏତେ ଦିନ ହେଲାଣି ଆସିଲୁଣି, ଏଯାକେ ପ୍ୟାକେଟ୍ରୁ ବାହାରିନି। ଏମିତି କରିକି ସେ ଦୁଇ ଜଣ ତାଙ୍କର, ବର୍ଷା କୁହୁଙ୍କର ତାଙ୍କର ରେଡ଼ି ହେଇସାରିଲେଣି। ମୁଁ କହିଲି ଆଉ ତମେ ପୁଅକୁ ପୁଅର ଡ୍ରେସ୍ ପଟା, ସାର୍ଟ ପ୍ୟାଣ୍ଟ, ଡାଇପର ସବୁ ବାହାର କର। ସେଇ ଭିତରେ ଫଟାଫଟ ମୁଁ ଜଲ୍ଦି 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 ରେଡ଼ି ହେଇଯାଏ। ପୁଅ ଦେଖୁଥାଏ, ମାନେ ଏତେ ହଇରାଣ କରୁଥିବ, ମାନେ ଏକରେ ତ ଠିକ୍ସେ ଖାଇବାରେ ନାହିଁ, ଦୁଇରେ ମୁଁ ଏମାନଙ୍କୁ ମୁଁ କହିଲି ତୁମେମାନଙ୍କୁ ଯେତେ ଟାଇମ୍ ଦେଲେ ବି ତୁମର ସରିବନି। ଏମାନଙ୍କୁ ଗୋଟେ କେତେବେଳୁ ମୁଁ କହିଲିଣି ଯେ ତୁମେମାନେ ଆଗ ରେଡ଼ି ହେଇସାରିଲେ ତାପରେ ମୁଁ ରେଡ଼ି ହେବି, କିନ୍ତୁ ଏମାନଙ୍କର ଯାହା ହେଲେ ବି ସେଇ ତମରି ସାଙ୍ଗରେ ସରିବ। ମୁଁ ସବୁବେଳେ ଗୋଟିଏ ଗାଳି କରେ, ତୁମେମାନେ ତ କେବେ ବି ଆଗ ରେଡ଼ି ହେଇକି ବସିବନି, ହଁ ଆମର ସରିଗଲା ଆଉ ଏଥର କ'ଣ କହିଲ। ଭାଇ, ମୁଁ ଏମାନଙ୍କୁ ପଠେଇବି ରେଡ଼ି ହେବାକୁ, ତାପରେ ମୁଁ ନିଜେ ରେଡ଼ି ହେବି, ତାପରେ ମୋ ପୁଅକୁ ପିନ୍ଧିବି, ପୁଅର ହ୍ୟାଙ୍କି ନେବି, ପୁଅର ସବୁ କିଛି ମୁଁ ନେଇ ସାରିବି, କିନ୍ତୁ ଏମାନଙ୍କ ପୁଅକୁ ମୁଁ ଖୁଆଇବି, ସବୁ କରିବି ଭାଇ, ଏମାନଙ୍କର କିନ୍ତୁ ସରିବନି। ଆଉ ସେମାନଙ୍କୁ ବି ଡ୍ରେସ୍ ପଟା କାଢ଼ିକି ଦେବି। ବର୍ଷାର ସବୁବେଳେ ଥିବ, ମାନେ ଏଇଠି ପାଖକୁ ସପିଂ କରିବା ପାଇଁ ଗଲେ ବି କହିବ ଆଉ କେଉଁ ଡ୍ରେସ୍ ପିନ୍ଧିବି, କେଉଁ ଇୟରିଂ ପିନ୍ଧିବି। ବହି ଚିଲିଲି ନା ଆଣିକି ଦେଖାଉଥିଲା ଯେ କେଉଁ ଇୟରିଂ ପିନ୍ଧିବି କୁହ। ମୁଁ କହିଲି ତୁ ଗୋଟେ ସପିଂ ଯିବୁ, ଯେମିତି ଗୋଟେ ସାଙ୍ଗର ମ୍ୟାରେଜ୍ ପାର୍ଟିକୁ ଯାଉଛୁ କି କେଉଁଠିକି ଯାଉଛୁ, ସେଇଭଳିଆ ମୋତେ ଆଣିକି ଦେଖାଉଥିଲା ଯେ କେଉଁ ଇୟରିଂ ପିନ୍ଧିବି ଦେଖ, କେଉଁଟା ମ୍ୟାଚ୍ ହେଉଛି। ମାନେ ସମସ୍ତ ଅଲ୍ ଟୋଟାଲ୍ ତୁମେ ସମସ୍ତଙ୍କର ଦେଖିବ। ମୁଁ କହିଲି ଦେଖେ, ତୋତେ ମୁଁ ପଚାରୁଛି କ'ଣ ପିନ୍ଧିବି। ମୋର ଗୋଟେ ବାହାରେ ଡ୍ରେସ୍ ପଡ଼ିଥିଲା, ମୁଁ ମୋର ଫଟାଫଟ ପିନ୍ଧିନେଲି। ଭାଇ, ସପିଂରେ ଯିବୁ ଆଡ଼େ ବେଶ ଛୁଆ ଯାହାର, ମୁଁ କହିଲି ଏମାନଙ୍କୁ ସବୁବେଳେ ମୁଁ ଭାଷଣ ଦିଏ, ଭାଇ ଦେଖ, ତମମାନେ ଯେତିକି ଫ୍ୟାସନ୍ କରୁଛ, ମୋର କିନ୍ତୁ ମୋ ଛୁଆ ଚକରରେ ଏତେ ଟେନସନ୍ ରହୁଛି ଯେ ମୁଁ ଟିକେ ଢଙ୍ଗରେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା କରୁନି କି ମାନେ ଭଲସେ ସଜ ହେବାକୁ ବି ଇଚ୍ଛା କରୁନି, କିନ୍ତୁ ଖାଲି କିଣିବାକୁ ବାହାରି ପଡ଼ୁଛି। ସେ କିଣା ଗୁଡ଼ା ଆଣିକିରି ବା ମୁଁ କ'ଣ କରିବି? ଆଣିକିରି ଖାଲି ଆଲମାରି, ମୋ ହଜବେଣ୍ଡ ସବୁବେଳେ ରାଗୁଛନ୍ତି, ଆଲମାରି ସଜେଇ ରଖ, କିଛି ତ ପିନ୍ଧୁନୁ, ଖାଲି ଆଲମାରି ସଜେଇ ରଖେ। ଆଉ ଏପଟରେ ପୁଅ 2-4 ଚାମଚ ନେଇଥିବ କି ନାହିଁ, ଆଉ ଖାଇବିନି ବୋଲି ଫାଇଟିଂ। ତ ତାକୁ ଦେଲା ବେଳକୁ ସେ ନେଉନି। ମୁଁ କହିଲି ହଉ ନେଉନି, ତାକୁ ଟିକେ ଆମେ ଛାଡ଼ିଦେବା ଆଉ ତାପରେ ଦେବା। ଆଉ ମୁଁ ଏଠି ଯାହା ଯାହା ଟିକେ ଲଗେଇ ନେଇଯାଉଛି। ଆଉ ଆଜି ଯେହେତୁ ଏମାନେ ଅଛନ୍ତି ବୋଲି ମୁଁ କହିଲି ଟିକେ ଚୁଟି ତ ମାନେ ପୁରା ଝାଳ ଅଏଲି ହେଇକି ରହିଛି, ମାନେ ଚୁଟି ସାମ୍ପୁ ବି କରି ହେଉନି। ଯେଉଁଦିନ ସାମ୍ପୁ କରିବାକୁ ସେଦିନ ମୋତେ ସମୟ ନଥିବ।
ଆଉ ଯେଉଁଦିନ ମୋତେ ସମୟ ଥିବ, ସେଦିନ ମୋତେ ଥଣ୍ଡା ସର୍ଦ୍ଦି ଏମିତି କ'ଣ ହେଇଯାଇଥିବ, ଇଚ୍ଛା ହେଉନଥିବ। ଏମିତି କରିକିରି ଫଟାଫଟ ଫଟାଫଟ ଯାହା ଯାହା ଟିକେ ଲଗେଇବାକୁ ଇଚ୍ଛା ହେଲା, ସବୁ କିଛି ଲଗେଇ ନେଇଯାଉଛି। ଏଠି ଗୋଟେ ପର୍ପଲ୍ ଲିପଷ୍ଟିକ୍ ଲଗେଇ ନେଇଯାଉଛି। ତାପରେ ଏମାନଙ୍କୁ ଦେଇ ଦେଇଥିଲି, ମୁଁ କହିଲି ତୁମେ ମାନେ ପୁଅକୁ ଟିକେ ପିନ୍ଧେଇ ଦିଅ। ପୁଅ କହୁଛି, ମାନେ ଆଡ଼େ କହୁଛି ମୁଁ ଅଟୋରେ ବସିକି ବୁଲିବାକୁ ଯିବି, ସିଆଡ଼େ କହୁଛି ମୁଁ କିଛି ପିନ୍ଧିବିନି। ଦୁଇ ଜଣ ଲାଗିଛନ୍ତି ଏଠି ତାକୁ ପିନ୍ଧେଇବାକୁ। ଦେଖନ୍ତୁ, ସିଏ ବୋବଉଛି, ଚିଲଉଛି ଯେ ମୁଁ ପିନ୍ଧିବିନି, ଡାଇପର ପିନ୍ଧିବିନି, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିବିନି, ଆଉ ମୁଁ ସେମିତି ନଙ୍ଗୁରେ ଯିବି। କିନ୍ତୁ ଅଟୋରେ ବସିଲା ପରେ ପରେ ତାର ବହୁତ ହି ଖୁସି, ମାନେ ଗାଡ଼ିରେ ବସିଲା ମାନେ ହଁ, ଗୋଟେ ଗୋଟେ ଯିବା। ତ ଏ ଦୁଇ ଭାଇ ଭଉଣୀ ଏଠି କହିଲେ ଯେ ଆମର ଫଟୋ ଉଠାଅ, ଆମର ଫଟୋ ଉଠାଅ, ଆମେ ରେଡ଼ି ହେଇଛୁ, ଆମର ଫଟୋ ଉଠାଅ। ତ ଏଠି ଭଏସ୍ ଥିଲା, ଆଉ ଟିଭି ଲାଗୁଛି, ଫ୍ୟାନ୍ ଲାଗୁଛି ଖରାଦିନ ମାନଙ୍କରେ, ସେଥିପାଇଁ ମୋତେ ମାନେ ଇଚ୍ଛା ହେଉନି ସବୁ ରଖିବାକୁ। ସଜବାଜ କରିଦେଉଛି, ଜମା ବି ଶାନ୍ତିରେ ରିସି ସଜବାଜ କରିଦେଉନି। ଆଉ ସ୍ୱାମୀ କହିଲେ ମୋ ପର୍ସଟା ନେଇକିରି ପଳା। ତାଙ୍କ ପର୍ସଟା ନେଇକିରି ପଳେଇବି, କିନ୍ତୁ ଦେଖିବା ପର୍ସଟା ଟଙ୍କା ଅଛି କି ନାହିଁ। ଫାଷ୍ଟ ତ 10 20 ଅଛି, ତାପରେ 500 ଟଙ୍କିଆ, 5 ଟଙ୍କିଆ ପାଞ୍ଚଟା ଅଛି, 5 ଟଙ୍କିଆ ପାଞ୍ଚଟା ଅଛି। ଯାହା ହଉ, ପତିଦେବ ଏମିତି କହିଲେ, ସେଇଟା ଖୁସି ଲାଗିଲା। ମୁଁ ଫୋନ୍ କଲି, ଆଉ 20 30 ଟଙ୍କିଆ, ଆହୁରି 100 ଟଙ୍କିଆ ବି ଅଛି। ମୁଁ ଫୋନ୍ କଲି ଆକ୍ଚୁଆଲି, ଆଉ ଟଙ୍କା ମାଗୁଥିଲି, କହିଲେ ଅଛି ଭିତରେ ନେ। ନା ନା, ଆହୁରି ଅଛି 5 ଟଙ୍କିଆ, 5 ଟଙ୍କିଆ ଅଛି ଆହୁରି ପଛ ଦୁଇଟା ଚେନ୍, ମାନେ ଦୁଇଟା ସାଇଡ଼୍ରେ ଅଛି। ତ ଏମିତି କହିଲେ ପର୍ସଟା ନେଇଯାଉନୁ, ପର୍ସରେ ଅଛି, ନେଇଯା। ଓ, ଶୁଣିକି କେତେ ଖୁସି ଲାଗିଲା। ସ୍ୱାମୀଙ୍କ ମୁହଁରୁ ଏମିତି କଥା ଶୁଣିବୁ ଯେ ସପିଂ ପାଇଁ ତୁ ତୋର ନେଇଯା, ସେଇଠି ଅଛି ପର୍ସ, ତ କେତେ ଖୁସି ଲାଗିବ। ନା ପୁଅ କେମିତି ହେଉଛି, ଖାଲି କାନ୍ଦୁଛି, ସଜ କ'ଣ ହବ ମଣିଷ। ପୁଣି ତାର କ'ଣ ହେଲା? ତ ଏଠି ବ୍ୟାଗ୍, ବ୍ୟାଗ୍ରେ ପୁଅର ଡ୍ରେସ୍, ଡାଇପର, ୱାଇପ୍ସ, ପାଣି ବୋଟଲ ସବୁ ପଶିଛି ସବୁ। ତାର ହ୍ୟାଙ୍କି, ତାର ଏକ୍ସଟ୍ରା ଡ୍ରେସ୍, ଡାଇପର, ଏଇଠି ରହିଲା ୱାଇପ୍ସ, ସବୁ ସବୁ। ଏ ଦୀର୍ଘ 2.5 ବର୍ଷ ହେଲାଣି ଚାଲିଛି ହେଲା। ତ ସ୍ୱାମୀଙ୍କ ମୋର ଏଇ କଥାଟା ଶୁଣିକିରି ପର୍ସ ନେଇଯାଉନୁ, ପର୍ସ ନେଇଯା, ତ ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା ଏବେ, ଓଲା ଆସିବ ଆଉ ଗୋଟେ ମିନିଟ୍, ଚାଲନ୍ତୁ। ମେକଅପ୍ଟା କ'ଣ ହେଇଛି କେଜାଣି, ଯାହା ହେଇଥାଉ, ଏ ଟୁଡଲର ଛୁଆଙ୍କ ମାଆଙ୍କ ଅବସ୍ଥା ତ ଯାହା ହେଉଥିବ ଜାଣିଥିବେ। ଆମର ତ ଗୋଟେ ଦୁଷ୍ଟ ଅଛି, ଆଉ ଦୁଷ୍ଟ ନମ୍ବର ୱାନ୍। ଚାଲ ଚାଲ ଚାଲ। ଆଉ ସାଙ୍ଗମାନେ, ଆଗକୁ ରଜ, ସାବିତ୍ରୀ ଏସବୁ, ତାପରେ ଏବେ ବି ଏଇ ଯେଉଁ ମେ, ଏପ୍ରିଲ, ଜୁନ୍ ଏସବୁ ମାନେ ମ୍ୟାରେଜ୍ ସିଜନ୍, ତ ରାସ୍ତାଘାଟ ନା ବହୁତ ବହୁତ ଗହଳି ଥିଲା। ଏକ ତ ଘରୁ ଆମେ ଲେଟ୍ରେ ବାହାରିଲୁ, ତ ଆମେ କହିଲୁ ଫଟାଫଟ ପହଞ୍ଚିବା, କାହିଁକିନା ଯାଉଥିବୁ ପଇସା ଖର୍ଚ୍ଚ କରିକିରି ଏତେ ବାଟ, ଓଲାର ଭଡ଼ା ଦିଅ 150 ଟଙ୍କା, ତାପରେ ଯାଇକି ମାର୍କେଟ ବିଲ୍ଡିଂରେ ପହଞ୍ଚ। ପହଞ୍ଚିବାର କିଛି ସମୟ ପରେ ପରେ ସୋରୁମ୍ ସବୁ ବନ୍ଦ ହେଉଥିବ, ମାନେ ଚଏସ୍ କରିବା ଭିତରେ ଦୋକାନ ବନ୍ଦ ହେଇଯାଉଥିବ। କେମିତି ଲାଗିବ କହିଲେ? ପୁରା ଝଟକା ଲାଗିବ, ଦୁଃଖ ଲାଗିବ। ତ ଏମିତି ରାସ୍ତାରେ ଆମେ ହଡ଼ବଡ଼ି ତରତର ହେଉଛୁ, ଆଉ ଦେଖିଲା ବେଳକୁ ଟ୍ରାଫିକ୍ ପୁରା ଏକଦମ ସେ ବହୁତ ହି ଜାମ୍, କାହିଁକିନା ଅବଭିୟସଲି ଆମେ ଯେମିତି ଯାଉଛୁ ଆଉ ସମସ୍ତେ ବି ସେମିତି ସପିଂ କରିବାକୁ ବ୍ୟସ୍ତ, ତ ସମସ୍ତେ ଯାଉଛନ୍ତି, ମାନେ ରାସ୍ତାଘାଟ ବହୁତ ରସ୍। ମୁଁ ପିଲାଙ୍କ ବୁଝିଲି, ମୁଁ କହିଲି ଜମା ତ ତୁମେମାନେ ଜଲ୍ଦି ବାହାରିବନି, କିଛି ତ ହେଲ୍ପ କରିବନି, ଆଉ ସବୁ ଖାଲି ତୁମ ଉପରେ ଚିଲଉଥିବ, ବତଉଥିବ, ଆଉ ଜଲ୍ଦି ଯିବା, ଜଲ୍ଦି ଯିବା। ମାନେ ରାସ୍ତାଘାଟ ବହୁତ ହି ଗହଳି। ତାପରେ ଆମେ କ୍ରସ୍ କରି ବର୍ତ୍ତମାନ ପହଞ୍ଚିଗଲୁ। ଆମେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ରିଷି କେମିତି ଦେଖନ୍ତୁ, ହାତ ଧରି ଧରିକି ଚାଲିଛି। ଚାଲି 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 ଚାଲିବନି ତମେ? ଆଖୁ ରସ ଗୁଡ଼ା ଭାରି ଖତରନାକ। ଏଇଟା କୋଉଠି ଆଖୁ ରସ? ଚୁସ୍କି ଆଖୁ ରସ କାହିଁ ଏଠି? କାହିଁ ଆଖୁ ରସ? ଜାଣିଛୁ, ସେ ଆଖୁ ହରା ସବୁ କେତେ ମାନେ ତଳେ ଫଳେ ପଡ଼ିକିରି ଗୋଟା ଗୋଟି ହେଇକିରି ଆସୁ। ଭାଇ, କି ଗହଳି!
ଆଜି ରବିବାର।
ଆଜି ରବିବାର ବୋଲି ମାଡ଼ିଲା ବା, ଗାଡ଼ି ମାଡ଼ିଲା ବା।
ଓଇ, ଏଇଠି ଦେଖି ଲେହେଙ୍ଗା ସେ କାଟିବେ। ହଁ, ବେଶୀ ଟଙ୍କା କଣ କାଟିବେ ନା? ମୁଁ ଏଇଠୁ ଗୋଟେ ଗାଉନ୍ ନେଇଯିବି କୁହର, ମୁଁ ସେ ଲେହେଙ୍ଗା କ୍ୟାନସଲ୍ କରିଦେବି, ଫେରେଇଦେବି ଯାଇକିରି। ହଁ, ପାର୍ଟି ୱେର୍ ମୋତେ ଇଚ୍ଛା, ମୁଁ ପାର୍ଟି ୱେର୍ ନେବି। ହଁ, ଫେରା ହବ ବା, ମଗେଇବା ପାଇଁ କହୁଥିଲି, ଆଣିଛନ୍ତି ପୁଣି କହୁଥିଲେ ମଗେଇବା ପାଇଁ। କ'ଣ କହୁଛୁ, ତେଲୁଗୁ ନା ବଙ୍ଗାଳୀ? ଇଏ ଦାଦା ଯାଉଛନ୍ତି, ଦାଦା। ଏଇ ଦେଖ ଦେଖ ଦେଖ, ଦାଦା। ଆଣ୍ଟି କହୁଛି, କିଏ ବାଜିଲା ମୁଣ୍ଡରେ? ଦାଦା ଯାଉଛନ୍ତି, ଦାଦା ହିଁ। ଏ କାହିଁକିନା ସଣ୍ଡେ ପାଇଲେ ତ ସବୁ ଏବେଠୁ କିଣାକିଣି କରିଦେବେନି, ପଛେ ପରେ ପୁଣି ଗହଳି ହେଇଯିବ, ସେଠୁ ଆଉ କିଣିପାରିବେନି। ସେ ହାତ ମାରିବା ପାଇଁ।
ହାତ ମାରିବା 5। ଆମେ ଟିକେ ସେମ୍ ସେମ୍ ଲାଗୁନି? ତମ ଦିଜଣ ସେମ୍ ସେମ୍, ଆମେ ଦିଜଣ ସେମ୍ ସେମ୍।
ଭାଇ, ଏମିତି ଗହଳି ମାନେ କହିବାର ନାହିଁ। ଏମିତି ଗହଳି, ଏମିତି ଗହଳି, ମାନେ ସାଂଘାତିକ ଗହଳି ହେଇଛି। ପୁରା ଯାତ୍ରା ଲାଗିଛି। ଯିଏ କହିବ ଏଠି କ'ଣ ଗୋଟେ ଯାତ୍ରା ଲାଗିଛି ନା। ଆମେ ବର୍ତ୍ତମାନ ଯିବୁ କୁଇନ୍ସ କଲେକ୍ସନ୍।
ବରା, ଘୁଗୁନି, ଆଳୁ ଚପ୍ ନେଇକି ଆମେ ଆସିଲୁ ଖାଇବା ପାଇଁ। ଗୁଣ୍ଡରୁ ଗୁଣ୍ଡରୁ ବରା, ଘୁଗୁନି, ଆଳୁ ଚପ୍। ସାନ ବସ ବସ, ସେଇଠି ବସି ପଡ଼। ଆଜି ଏଇଠି ବସି ବସି ଖାଇଦେବା। ବେଠ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁଣି ଥରେ ଆସିଲୁ କୁଇନ୍ସ କଲେକ୍ସନକୁ, କାହିଁକିନା ଆମେ ପ୍ରଥମ ଥର ଆସିଥିଲୁ, ଫେରିକିରି ଗଲୁ, କାହିଁକିନା ଆମେ ଦେଇକୁ ଅପେକ୍ଷା କରିଥିଲୁ। ତ ଦେଇର ଲେଟ୍ ହେଲା, ତ ଆମେ ପ୍ରଥମ ଥର ଆସିଲୁ। ଏତେ ଗହଳି ଯେ କୁଇନ୍ସ କଲେକ୍ସନ ଯେ ଆମେ ଏତେ ଗହଳି, କିଛି ବି ହାତ ମାରି ହେଲାନି। ତାପରେ ଆମେ ପଳେଇଗଲୁ ବରା ଘୁଗୁନି ଖାଇବା ପାଇଁ। ବରା ଘୁଗୁନି ଖାଇବାକୁ ଆସିଲା ପରେ ପରେ ଭଗବାନ, ଏ ଦୋକାନକୁ ପୁଣି ଥରେ ବସିଲୁ। ଏଠି ପୁରା ଗଦା ଗଦା ଶାଢ଼ୀ ପଡ଼ିଥିଲା। ଆଉ ସେ କୌଣସି ମାନେ ଭିତରୁ ଷ୍ଟକ୍ କାଢ଼ିକି ଦେଖିବାକୁ ରାଜି ହେଉନଥିଲେ। ତାଙ୍କୁ ଯାହା କୁହ ଦେଖିବା ପାଇଁ, ନା ଏଇଠି ସବୁ ପଡ଼ିଛି ଦେଖ, ଏଇଠି ସବୁ ପଡ଼ିଛି ଦେଖ। ଭାଇ, ଆମେ ସେଇଠି ସବୁ ପଡ଼ିଛି, ତା ଭିତରୁ ଆମେ କେତେ ଖୋଜିବୁ? ତ ମୁଣ୍ଡ ପୁରା ଖରାପ ହେଇଯାଉଥିଲା। ବହୁତ ସମୟ ଆମେ ରହିଲୁ। ଭିଡ଼ିଓ ତ ମାତ୍ର ମାନେ ମୁଁ କିଛି ମିନିଟ୍, ଗୋଟେ ମିନିଟ୍, 2 ମିନିଟ୍ର କରିଛି। ଆଉ ସେମାନେ ଭିଡ଼ିଓ ବି ମନା କରୁଥିଲେ କରିବା ପାଇଁକା। ଏଇ ବର୍ତ୍ତମାନ ଦେଖନ୍ତୁ, ଟ୍ରେଣ୍ଡିଂ ଶାଢ଼ୀ ଏଇଟା ଗୋଟେ ଆସିଛି, ଷ୍ଟୋନ୍ ଲାଗିଛି। ସେଇ ଶାଢ଼ୀ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂ ଅଛି। ତ ସେମିତିଆ ଟାଇପ୍ର ମୁଁ ଟିକେ ଖୋଜୁଥିଲି। ତ ମୁଣ୍ଡ ଖରାପ ହେଇଗଲା, କ'ଣ କରିବି? ଏତେ ଗଦା ଗଦା ଶାଢ଼ୀ ଭିତରେ ମୁଁ କେମିତି କ'ଣ ଶାଢ଼ୀ ଖୋଜିବି? ତ ଯାହା ତାହା ଶାଢ଼ୀ କିଣିଲି, ଆଉ ସେମିତି ଦୁକୁ ଦୁକୁ ମନରେ, କାହିଁକିନା ସେ ତ ରାଜି ହେଉନଥିଲେ ଭିତରୁ ଦେଖିବା ପାଇଁ। ତାପରେ ବର୍ଷା କହିଲା ଯେ ଏଇଠି ଗୋଟେ ସାହୁ ଚାଟ୍ ଅଛି, ଚାଲ ଆମେ ଖାଇବାକୁ ଯିବା। ବିଏମ୍ସି ମଲ୍ର ପଛ ପଟକୁ ସାଇଡ଼କୁ ସାହୁ ବୋଲି, ସାହୁ ଚାଟ୍ ବୋଲିକିନା। ତ ଆମେ ଘରକୁ ତ ପଳେଇବୁ, ତ ଚାଟ୍ ଟିକେ ଖାଇଦେଇକି ଯିବା। ଘରକୁ ଗଲା ପରେ ଟାୟାର୍ଡ଼ ହେଇଯାଉଛୁ ବହୁତ। ବହୁତ ବୁଲିଲୁ ଆମେ, ବହୁତ ବୁଲିଛୁ ଆମେ, ଏପଟୁ ସେପଟୁ ବହୁତ ବୁଲିଲୁ। ଭିଡ଼ିଓ ମୁଁ ବହୁତ କମ୍ କରିଛି। ଆମେ ବହୁତ ବୁଲିଲୁ। ଆଉ ପୁଅଟି ବ୍ୟସ୍ତ କଲା, ସେଇ ଟିକେ ପାମ୍ପୁଡ଼ି ଖାଇଲା। ଟିକେ ପାମ୍ପୁଡ଼ି ମାଗିକି ତାକୁ, ଏଇ ଚାଟ୍ ଭାଇନାଙ୍କୁ ଟିକେ ପାମ୍ପୁଡ଼ି ମାଗିକି ତାକୁ ପାମ୍ପୁଡ଼ି ଧରିବାକୁ ଦେଇଛୁ। ସେମିତି ଟିକେ ଟିକେ ଟୁକୁ ଟୁକୁ କରୁଥିବ, ନହେଲେ ହଇରାଣ କରିବ। ଆଉ ଏଇଟା ହେଲା ସାହୁ ଚାଟ୍ ମାର୍କେଟ ବିଲ୍ଡିଂ, ବିଏମ୍ସି କେଶରୀ ମଲ୍ ପଛପଟ। ତ ଆମେ ଏଇ ବର୍ଷା କହିଲା ଚାଲ ଖାଇବା, ଆଉ ଖାଇଲୁ। କିନ୍ତୁ ଖାଇସାରିଲା ପରେ ପରେ ଏତେ ବେକାର ଲାଗିଲା ଯେ ମଟର ଗୁଡ଼ା ପୁରା ଟାଣ ଟାଣ, ଟକ ଟକ କରି ଚୋବା। ଗହଳି ବି ବହୁତ ହେଇଥିଲା, ତାର ନାଁ ବି ସତରେ ସେମିତି ଥିଲା, ଆଉ ଗହଳି ବି ବହୁତ ଥିଲା। ବର୍ଷା କହୁଛି ଯେ ସବୁଦିନ ଭଲ ଦିଏ, ଆଜି ହିଁ କାହିଁକି କେଜାଣି ତାର ଭଲ ହେଇନଥିଲା। ଆଉ ସେପଟରେ ମୋ ହଜବେଣ୍ଡଙ୍କୁ ଦେଇ ଆସିଥିଲା ଶାଢ଼ୀ, ଯାହା ଚଏସ୍ କଲା କରେଇଦେଲୁ। ତାପରେ ମିଶି ମାସିକି କିଣି ସାରିଲୁ, ଦେଇ ତାର କାମରେ ପଳେଇଗଲା। ତାପରେ ମୋ ହଜବେଣ୍ଡଙ୍କ ସେପଟେ ଟାଇମ୍ ହେଇଗଲା, ଛୁଟି ହେଇକିରି ଡ୍ୟୁଟିରୁ ଘରକୁ ଆସିବେ। ତ ଆମେ ପୁରା ବ୍ୟସ୍ତ ହେଲୁ ଆ ପାଖରେ। କିନ୍ତୁ ଏଇ ସାହୁ ଚାଟ୍ର ନା ମାନେ ଫାଷ୍ଟ ଆମେ ଆସିଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଲା। ସେମାନଙ୍କୁ ସେ ଦେଇ ସାରିଲା, ଆମକୁ କହିଲା ଟାଇମ୍ ଲାଗିବ। ତାପରେ ପୁଣି ଥରେ ଟିକେ ପାଣି ଦେଇକିରି ମସଲା ଫୁଟେଇକିନା ପୁଣି ତାପରେ ଆମମାନଙ୍କ ପାଇଁ ଚାଟ୍ କଲେ। ତାପରେ ଚାଟ୍ ମିଳିଲା। ମୁଁ କହିଲି କ'ଣ ସାହୁ ଚାଟ୍ ଫେମସ୍, ଆଉ ଆଜି ତ ଆସିଛେ, ଆଉ ରୋଜ ରୋଜ ତ ଆସୁନେ, ଚାଲ ଟିକେ ଚାଖି ଦେଇକି ଯିବା। ବେକାର ମୁଁ ଭୁଲ କଲି।
ଚାଖିବାକୁ ଆସିବା ଚକ୍କରରେ ପୁରା ଟାଣ ଟାଣ ମଟର, ମାନେ ପୁରା ମାନେ ଅଲଗା ପ୍ରକାର ଟାଣ, ପୁରା ଟାଣ ଟାଣ ମଟର ପୁରା। ଆଉ ଠିଆ ହେଇକିରି ଗୋଡ଼ ହାତ ପୁରା ବିନ୍ଧା ଛିଟା ହେଲାଣି। ପୁଅ ତାର ସେଇ ପାମ୍ପୁଡ଼ି ଟକ୍ ଟକ୍ ଟିକେ ଟିକେ କଲା, ଆଉ ଟିକେ ଟିକେ ଚୋବଉଥାଏ, ଟିକେ ଟିକେ ମସ୍ତି କରୁଥାଏ, ଖେଳୁଥାଏ। ଏମିତି ଭିତରେ ଆମକୁ ଦେଲେ ସେ ଚାଟ୍ ଦେଲେ। ଆମକୁ କହିଲି, ଆରେ ଇଏ କ'ଣ ଲାଗୁଛି, ଏଇଥିପାଇଁ ଏତେ ଗହଳି? ବର୍ଷା କହୁଛି ଯେ ନାଇଁ, ତାଙ୍କର ଭଲ ହୁଏ, ଆଜି ବୋଧେ କାହିଁକି ଭଲ ହେଲାନି। ଆଉ ସିଏ ବି କହିଲା, ହଁ, ଆଜି ହିଁ ଭଲ ଲାଗୁନି। ସିଏ ତାର ଆଉ ଥରେ କୋଉଦିନ ଖାଇଥିଲା, ବଢ଼ିଆ ଲାଗିଥିଲା। ତାପରେ ୟାଙ୍କର ଗହଳି ବି ସେମିତି। ତାପରେ ନାଁ ବି ଅଛି। ମୁଁ କେଉଁଠି ବାଟରେ ବି ଶୁଣି ଶୁଣିକି ଆସିଲି ଯେ ସାହୁ ଚାଟ୍, ସାହୁ ଚାଟ୍, ସାହୁ ଚାଟ୍ ଖାଇବା। ଏମିତି ହେଇକିନା ଆମର ଆଜି ମାତ୍ର ମୋ ଶାଢ଼ୀଟା ସପିଂ ହେଲା, ଆଉ ବାକି କିଛି ପିଲାମାନଙ୍କର କିଣି ହେଲାନି, କାହିଁକିନା କୁଇନ୍ସ କଲେକ୍ସନରେ ଆମର ବହୁତ ଟାଇମ୍ ଲାଗିଗଲା। ସେ ଗଦା ଗଦା ଶାଢ଼ୀ ଭିତରେ ଆମେ ଝାଳନାଳ ହେଇଗଲୁ। ମୋ ମୁଣ୍ଡ ତ ଖରାପ ହେଇଗଲା, ମୁଁ ଏଇ ଗଦା ଗଦା ଶାଢ଼ୀ ଭିତରେ ମୁଁ କେମିତି ଖୋଜିବି? ତ ଏମିତି ଭିତରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।